ସୁରକ୍ଷାକର୍ମୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ସ୍ୱାଭିମାନ ଅଞ୍ଚଳରେ ପୁଣି ଉତ୍ତେଜନା। ଅଭିଯୁକ୍ତକୁ ଗିରଫ ଦାବିରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ମେଳି ହୋଇଛନ୍ତି ଆଦିବାସୀ। ଜନତାପାଇରେ 144। ସମ୍ବଲପୁର ବେଦିକ ଇଣ୍ଟରନ୍ୟାସନାଲ ଛାତ୍ର ନିର୍ଯାତନା ଘଟଣାରେ ଧରାପଡ଼ିଲେ 3 ନାବାଳକ। ଜୁଭେନାଇଲ ଜଷ୍ଟିସ୍ କୋର୍ଟରେ ହାଜିରା ପରେ ସର୍ତ୍ତମୂଳକ ଛାଡ଼। ଏସ୍ପି କହିଲେ ଦୋଷୀ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଝାରପଡ଼ା ଜେଲ୍ରେ କଟିଲା ଆଶୀର୍ବାଦ ବେହେରାଙ୍କ ପ୍ରଥମ ରାତି। ଏଟି ଚିଟ୍ଫଣ୍ଡ ଲିଙ୍କରେ ଗିରଫ ପରେ କାଲି କୋର୍ଟ ଚାଲାଣ କରିଥିଲା ସିବିଆଇ। ହୋଟେଲ ମାଲିକ କମଳାକାନ୍ତ ଦାସ ମଧ୍ୟ ଜେଲ୍ରେ। ଓଡ଼ିଶା କ୍ରିକେଟ ଆସୋସିଏସନ ନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲ। 27 ତାରିଖରେ ହେବ ଭୋଟ। ଆଶୀର୍ବାଦ ବେହେରାଙ୍କ ଗିରଫଦାରୀ ଯୋଗୁଁ ଓସିଏ ନିର୍ବାଚନରେ ଆସିପାରେ ନୂଆ ଟ୍ୱିଷ୍ଟ। ମହଙ୍ଗା ପଡ଼ିଲା ଫ୍ୟାନ୍ସି ନମ୍ବର ପ୍ଲେଟ୍। ତଣ୍ଡ ଗଡ଼ିଲେ ଗାଡ଼ି ଚାଳକ। ଟାଉନ ଟାଇଗରଙ୍କୁ 500 ଟଙ୍କା ଜରିମାନା। ଫ୍ୟାନ୍ସି ନମ୍ବର ପ୍ଲେଟ୍ ନ ଲଗାଇବାକୁ ଟ୍ରାଫିକ୍ ଡିସିପିଙ୍କ ପରାମର୍ଶ। ଆଏସା ଚଳଚ୍ଚିତ୍ରକୁ ନେଇ ବଢୁଛି ବିବାଦ। ମହାପୁରୁଷ ମହମ୍ମଦଙ୍କ ପତ୍ନୀଙ୍କ ଭୂମିକାକୁ କଦର୍ଥ କରାଯାଇଥିବା ଅଭିଯୋଗ। ଫିଲ୍ମ ରିଲିଜ୍ ବନ୍ଦ ଦାବିରେ ଭଦ୍ରକ ଓ ଜଗତସିଂହପୁରରେ ବିକ୍ଷୋଭ। କାଲି ସରୁଛି ଚନ୍ଦ୍ରଯାନ 2ର ଡେଡଲାଇନ୍। ଲ୍ୟାଣ୍ଡର ବିକ୍ରମ ହାତରେ ଆଉ ମାତ୍ର ଗୋଟିଏ ଦିନ। ନିଜ ଅର୍ବିଟର ଫଟୋ ଓ ତଥ୍ୟ ବିଶ୍ଳେଷଣ କରୁଛି ନାସା। ଚନ୍ଦ୍ରପୃଷ୍ଠରେ ରାତି ହେଲେ ଆଉ ମିଳିବନି କୌଣସି ସୂଚନା। ଋଣଗ୍ରସ୍ତ ଏମ୍ଏସ୍ଏମ୍ଇକୁ ଆଶ୍ୱସ୍ତି। ରାଷ୍ଟ୍ରାୟତ୍ତ ବ୍ୟାଙ୍କ ମୁଖ୍ୟଙ୍କ ସହିତ ଆଲୋଚନା ପରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ନିର୍ଦ୍ଦେଶ। 2020 ମାର୍ଚ୍ଚ ଯାଏଁ ଖିଲାପି ଋଣକୁ ଘୋଷଣା କରାଯିବନି ଏନ୍ପିଏ। ଏବଂ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ସତ୍ତ୍ୱେ ପାକିସ୍ତାନ ଟୁର୍ରେ ଯିବ ଶ୍ରୀଲଙ୍କା କ୍ରିକେଟ ଟିମ୍। ପ୍ରତିରକ୍ଷା ମନ୍ତ୍ରାଳୟରୁ ମିଳିଛି ଗ୍ରୀନ୍ ସିଗ୍ନାଲ। ଜୀବନ ଭୟରେ ଗସ୍ତରୁ ଓହରି ଯାଇଥିଲେ କିଛି କ୍ରିକେଟର।